ମୁଁ ଆରମ୍ଭରୁ ଏଠି 2 ଜାନୁଆରୀ 2023ରୁ ଏନ୍‌ବିଜିରେ କାର୍ଯ୍ୟରତ। ଏନ୍‌ବିଜି ଓଡ଼ିଶା ଆମର ଏନ୍‌ବିଜି ଇଷ୍ଟରୁ କାର୍ଭ ଆଉଟ୍ କରିକି ଖୋଲାଯାଇଥିଲା, ଓଡ଼ିଶାରେ ଥିବା 260ଟା ଯେଉଁ ବ୍ରାଞ୍ଚ ଅଛି ତାକୁ ସେବା ଦେବା ପାଇଁ। ଆମର ଲକ୍ଷ୍ୟ ଅଛି କି ଯେଉଁ ଚାରିଟା ଜୋନ୍କୁ ଆମେ ଏଠି ସର୍ଭ କରୁଛୁ, ବାରିପଦା, ଭୁବନେଶ୍ୱର, କେଉଁଝର ଆଉ ସମ୍ବଲପୁର, ତା ଛଡ଼ା ଆମକୁ ଆଉ ଗୋଟେ ଜୋନ୍ ବ୍ରହ୍ମପୁରରେ ଖୋଲିବାକୁ ଚାହୁଁଛୁ। ସେଥିପାଇଁ ଆମେ ଚାହୁଁଛୁ କି ଆମର ସାଉଥ୍ ଆଉ ସାଉଥ୍ ୱେଷ୍ଟ ଓଡ଼ିଶା, ସେଠି ଆମେ ଆଉ କିଛି ବ୍ରାଞ୍ଚ ଖୋଲିବୁ, ସୋ that ଆମେ ବ୍ରହ୍ମପୁର କ୍ଲଷ୍ଟରକୁ ବି ପ୍ରପରଲି ସେବା ଦେଇପାରିବୁ। ତ ସେଇଟା ଆମର ଗୋଟେ ଲକ୍ଷ୍ୟ ଅଛି। ତା ଛଡ଼ା ବର୍ତ୍ତମାନ ଆମର ଯେଉଁ ମେଜର ସେକ୍ଟର ରହିଛି, ପ୍ରାୟୋରିଟି ସେକ୍ଟର ଏଗ୍ରିକଲଚର, ସେଥିରେ SHG ୟା ଉପରେ ଆମର ଫୋକସ୍ ଅଛି, ଆଶା ଗ୍ରୋଥ୍ ଉପରେ ଫୋକସ୍ ଅଛି, at the same time MSME। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମ ବ୍ୟାଙ୍କ ସ୍ପନ୍ସର୍ଡ ସ୍କିମ୍ ଆସିଛି CSB plus, ସେଥିରେ ଦୁଇଟା ଡିଷ୍ଟ୍ରିକ୍ଟରେ, କେଉଁଝର ଆଉ ମୟୂରଭଞ୍ଜରେ ଏକ୍ସକ୍ଲୁସିଭଲି କାମ କରୁଛୁ। ତା ଛଡ଼ା ଆମେ ଏଣ୍ଟାୟାର ଓଡ଼ିଶାରେ 505ଟା ପାଖାପାଖି CSP plus outlet ନେଇକି କାମ କରୁଛୁ, ଯେଉଁଥିରେ 101ଟା ଅଲରେଡ଼ି ଆମର ଲାଇଭ୍ ହେଇସାରିଲାଣି 29th ନଭେମ୍ବରରେ, ଆଉ 15th।